ନକଲି ଆଦିବାସୀ ହଟାଯାଉ ପ୍ରତିବାଦରେ ପାଇକମାଳ ତହସିଲ କାର୍ଯ୍ୟାଳୟ ଘେରାଉ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନକଲି କାରବାର। ଲୁଣଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁ ନକଲି କାରବାରର ଗନ୍ତାଘର ପାଲଟିଛି। ଏ ଅବସରରେ ଆଜି ପାଇକମାଳ ବ୍ଲକ ଘେରାଉ କରିଛି। ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ଆଜି ପାଇକମାଳ ବ୍ଲକ ଅଫିସ ଘେରାଉ କରିଛି। ପ୍ରଥମେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକର ହଜାର ହଜାର ଆଦିବାସୀ ଯୋଗଦେଇ ମାରୱାଡ଼ି ଧର୍ମଶାଳାରୁ ବିଶାଳ ରାଲିରେ ବାହାରି ପାଇକମାଳ ବ୍ଲକ ଅଫିସକୁ ପହଞ୍ଚିଥିଲେ। ସେଠାରେ ନକଲି ଆଦିବାସୀ ହଟାଯାଉ, ଗରିବ ଆଦିବାସୀଙ୍କୁ ବିଜୁ ପକ୍କା ଘର ଦିଆଯାଉ ଓ ବିଭିନ୍ନ ଦାବି ନେଇ ବ୍ଲକ ଅଫିସ ଘେରାଉ କରିଥିଲେ।
କାଣା କରୁଛନ୍ ଆଜ୍ଞା ପାଇକମାଲରେ?
ଆଜି ଆଦିବାସୀ ମହାସଂଘ ଦ୍ୱାରା ଗୋଟେ ଆମେ ପ୍ରଦର୍ଶନ କରୁଛୁ, ଯେନ୍ଟାକି ପାଇକମାଲ ବ୍ଲକରେ 2022 ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତିର କାଁସଡ଼ା ଗ୍ରାମ ପଞ୍ଚାୟତରେ ଜଣେ ଆଦିବାସୀଙ୍କ ପାଇଁ ସମିତି ସଭ୍ୟ ସଂରକ୍ଷଣ ଥିଲା। ଆଉ ସେଇ ସମିତି ସଭ୍ୟ ଆସନରୁ ଜଣେ ନକଲି ଆଦିବାସୀ ପ୍ରମାଣପତ୍ର ବଳରେ ଜଣେ ସାଧାରଣ ବ୍ୟକ୍ତି ଅଣ ଆଦିବାସୀ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପଦବୀରୁ ବହିଷ୍କାର କରିବା, ତାଙ୍କର ଜାତିଗତ ପ୍ରମାଣପତ୍ର ରଦ୍ଦ କରିବା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆଜିକାର ଆଦିବାସୀ ମହାସମାବେଶ ଅନୁଷ୍ଠିତ ହେଇଛି।
ଆଉ କାଣା କାଣା ଦାବି?
ଏତାର ସାଙ୍ଗେ ସାଙ୍ଗେ ଏଇଟା ପଞ୍ଚାୟତ ସମିତିରେ ଯେତେବେଳେ ଇନ କାର୍ଯ୍ୟରତ ଜଣେ BLC ମହିଳା, ତାଙ୍କୁ ମଧ୍ୟ ଅଫିସ ଚେୟାରମ୍ୟାନଙ୍କର କୋଠରୀକୁ ଡାକିକିରି ତାଙ୍କୁ ନିର୍ଯାତନା ଦିଆଯାଇଛି, ଜାତୀୟ ଆକ୍ଷେପ କରାଯାଇଛି। ଯେନ୍ଥିରେ ଗୋଟେ ସାଧାରଣ ମହିଳା, ଗୋଟେ କର୍ମରତ ମହିଳା ଯିଏକି ସରକାରଙ୍କର କାମ କରୁଛି, ସେ ମଧ୍ୟ ଗୋଟେ ବ୍ଲକ ଅଫିସରେ ସୁରକ୍ଷିତ ମଣୁନାହିଁ। ଯେଉଁଟା ଆଦିବାସୀମାନଙ୍କୁ ନିର୍ଯାତନା ଦିଆଯାଉଛି, ତାର ପ୍ରତିବାଦ କରବାର୍ ଲାଗି। ତାର ସାଙ୍ଗେ ସାଙ୍ଗେ ପାଇକମାଲ ବ୍ଲକ ଅଞ୍ଚଳରେ ବିଭିନ୍ନ ସମୟରେ ଦେଖୁଛୁଁ ଯେ ଆଦିବାସୀ ନାବାଳିକାମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି, ଏଭଳିକି ଦୁଷ୍କର୍ମ ଏବଂ ହତ୍ୟାର ମଧ୍ୟ ଶିକାର ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନାହିଁ, ଦୁଷ୍କର୍ମକାରୀମାନଙ୍କୁ ଠିକ୍ ସମୟରେ ଦଣ୍ଡବିଧାନ କରାଯାଇ ପାରୁନାହିଁ। ଯେଉଁ ST SC Prevention of Atrocities Act ଅଛି, ସେଇ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉନାହିଁ। ଯାହାଫଳରେ ଆଜିକାର ଏ ସମାବେଶ ଯେ ଆଦିବାସୀମାନଙ୍କର ଉପରେ ହେଉଥିବା ଯେଉଁ ଅତ୍ୟାଚାର ତାକୁ ବନ୍ଦ କରାଯିବା ଏବଂ ଯେଉଁମାନେ ଅତ୍ୟାଚାରୀ ଅଛନ୍ ସେ ଅତ୍ୟାଚାରୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରବାର୍ ଲାଗି ଆଜି ଆମେ ଦାବି କରବାର୍ ଲାଗି ଏ ସମାବେଶ ଆୟୋଜନ କରାଯାଇଛି।
ସାର୍, ଦାବି ପୂରଣ ହେଲେ ଆଗେ କାଣା ପଦକ୍ଷେପ ନେବେ?
ଦାବି ପୂରଣ ଲଗାତାର ଭାବରେ ଆଦିବାସୀ ଆନ୍ଦୋଳନକୁ ତୀବ୍ରତର କରାଯିବା, ସମ୍ବିଧାନର ଯେଉଁ ଅଧିକାର ଅଛି ସେ ଅଧିକାର ହାସଲ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବା।
ବଢ଼ିଆ ଆଜ୍ଞା, ସାର୍ ପରିଚୟଟା ଟିକେ ପହଲା ଟିକେ ଦେମା।
ମୋର୍ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଆଉ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କାଣା ରହୁଛି ଆଜ୍ଞା?
ଆଜିର କାର୍ଯ୍ୟକ୍ରମ ଏଥିର୍ଲାଗି ଆଇଛୁଁ ଯେ ଜଣେ ନକଲି ହେଇକରି ଅସଲିମାନଙ୍କର ଉପରେ ଅତ୍ୟାଚାର କରିଛେ। ଜଣେ ସଞ୍ଜୀବ ବରିହା ବୋଲି ପରିଚୟ ବାହାର କରେଇଛେ, ଲୋକମାନଙ୍କୁ ଡରେଇ ଧୁପେଇ କରି ତମେ ମୋର୍ ବିରୁଦ୍ଧରେ କିଛି କହ ନାଇଁ ବୋଲିକରି ତାକୁ ବିଭିନ୍ନ ପ୍ରକାରର ଧମକ ଚମକ ଦେଇଛେ। ଆଉ ସେ ଲୋକମାନେ ବି ଆମର ଡରି ଯାଇକରି କୌଣସି ପଦକ୍ଷେପ ନେବାର୍ ଲାଗି ନାଇଁ ଚାହିଁ। ଆମେ ଯେତେବେଲେ ସୋର ପାଇଲୁ, ସେ ନକଲି ହେଇକରି ଅସଲି ଲୋକକେ ଡରଉଛେ, ଘରଘୁସିଆକେ ପହନା ଡରଉଛେ, ସେ ଅନ୍ୟ ଜାତିର ଲୋକ ହେଇକରି ବିହାଲ ହେଇଛେ। ଆଉ ସେଥିର୍ଲାଗି ଯେତେବେଲେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସୋର ପାଇଲା, ଗୋଟେ ଭଉଣୀର ଉପରେ ସେ ନକଲି ଅତ୍ୟାଚାର କରବାର୍ ଲାଗି ଗୋଟେ କୋଠରୀରେ ବନ୍ଦ ବି କରିଦେଇଥିଲା, ତାହାକେ ପୋଲିସ ବିରୁଦ୍ଧରେ ଆମେ ତାର ବିରୁଦ୍ଧରେ ପୋଲିସ ନ ଏଫଆଇଆର ଦେଲା ପରେ ବି ଭଉଣୀ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇ ନାହିଁ। ସେଥିର୍ଲାଗି ଆଜ ଆମେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆମେ ଦାବି କରୁଛୁ, 12 ଘଣ୍ଟା ଭିତରେ ପୋଲିସ ତାକେ ଗିରଫ କରି ଜେଲ୍ ପଠାଉ। ଯଦି ନାଇଁ ପଠାବା ତାହେଲେ 3 ଦିନ ହେଲେ ବି ଆମେ ନାଇଁ ଜାଣୁ। ସେଥିର୍ଲାଗି ପୋଲିସ ପ୍ରଶାସନକେ ଚେତାବନୀ ଯାଉଛୁ ଆମ ସଂଘ ତରଫରୁ।
ଏ ଅବସରରେ ଆଦିବାସୀ ନେତା ଗୋବର୍ଦ୍ଧନ ବରିହା, ଗୋବିନ୍ଦ ବରିହା ସମେତ ସମସ୍ତ ବ୍ଲକର ଆଦିବାସୀ ନେତାମାନେ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ ମନ୍ତବ୍ୟ ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଦିବାସୀଙ୍କ ଚାଷ ଜମି କିଛି ଅଣ ଆଦିବାସୀ ନେଇଥିବା ଅଭିଯୋଗ କରି ସେମାନଙ୍କ ଜମି ଫେରାଇ ଆଣିବା ପାଇଁ ସଂଘର୍ଷ କରୁଥିବା ଚାଷୀମୂଲିଆ ଆଦିବାସୀ ସଂଘର ନେତା ଅର୍ଜୁନ କେଣ୍ଡୁକାଙ୍କୁ 2009 ମସିହାରେ ମାଓବାଦୀମାନେ ହତ୍ୟା କରିଥିଲେ। ସେହିଦିନଠାରୁ ବନ୍ଧୁଗାଁ ବ୍ଲକର ଚାଷୀମୂଲିଆ ଆଦିବାସୀ ସଂଘ ଦ୍ୱାରା ତାଙ୍କର ପ୍ରତିବର୍ଷ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏ କ୍ଷେତ୍ରରେ ଆଜି ବିଶ୍ୱ ଆଦିବାସୀ ଦିବସରେ ବଡ଼ସରପଲ୍ଲୀ ପଞ୍ଚାୟତର ଏସଡ଼ା ଗ୍ରାମଠାରେ ତାଙ୍କର 13ତମ ଶ୍ରାଦ୍ଧ ଦିବସ ପାଳନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଚାଷୀମୂଲିଆ ସଂଘର କର୍ମକର୍ତ୍ତା ଯୋଗଦେଇ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତର ସ୍ମରଣ ମନେ ପକାଇ ଉଠାଇଥିଲେ। ସଂଘର ସଭାନେତ୍ରୀ କଣ୍ଡାଗୋରୀ ପାଇଡାମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ଆନ୍ଧ୍ର ଚାଷୀମୂଲିଆ ସଂଘ ସଭାପତି ଏମ୍ ବାସା, ବନ୍ଧୁଗାଁ ସଂଘ ସମ୍ପାଦକ ପିଡିକା ସୁରିଆମା, କାଡ୍ରକା ଆଦନା, ଏମ୍ ଶ୍ରୀନୁ କେଣ୍ଡ୍ରୁକା, କୋଣ୍ଡା ତାମରା ଚାମା, ମାଲି କେଣ୍ଡ୍ରୁକା, ସୁବାରାव କେଣ୍ଡ୍ରୁକା ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।